ଯିବା।
ହଁ, ଠିକ୍ ଅଛି।
ଦୀର୍ଘ ବର୍ଷ ପରେ ବଡ଼
ସେଇଠି ଲଗେଇଦେବା କି?
ବୁଲେଇ।
ଦୀର୍ଘ ବର୍ଷ ପରେ ଗୋଟେ ବଡ଼ ନିଯୁକ୍ତି ପ୍ରକ୍ରିୟା।
ଆମର ଯେଉଁ ଖାଲି ସ୍ଥାନ 22% ହେଇଯାଇଥିଲା, ତେଣୁ ଯେଉଁଗୁଡ଼ାକ ଉପାନ୍ତ ଅଞ୍ଚଳ ସେ ଦମକଳ କେନ୍ଦ୍ର ଗୁଡ଼ିକ ବେଶୀ ପ୍ରଭାବିତ ହେଉଥିଲା। ତାପରେ ଇଏ ଯେହେତୁ ଗୋଟେ ଜରୁରୀକାଳୀନ ସଂସ୍ଥା, ସେଥିରେ ତ୍ୱରାନ୍ୱିତ ଭାବେ ସବୁ ଖାଲି ପଦବୀ ପୂରଣ ହେବା ଦରକାର। ତେଣୁ ବର୍ତ୍ତମାନ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ନିଯୁକ୍ତି ପତ୍ର ଏବଂ ଅନ୍ୟମାନଙ୍କୁ ଆମେ ସମସ୍ତଙ୍କୁ ଆଜି ଦେବା ପାଇଁ ଉଦ୍ୟମ କରୁଛୁ। ଯଦିଓ ଏଇଟା ଗୋଟେ ବଡ଼ ଆହ୍ୱାନ ଆମ ପାଇଁ, ଏତେ ଲୋକଙ୍କୁ ଏକା ସାଙ୍ଗେ ନିଯୁକ୍ତି କରିବା, ତାଙ୍କୁ ପ୍ରଶିକ୍ଷଣ ଦେବା, ତା ସତ୍ତ୍ୱେ ଆମେ ଗୋଟେ ଥରରେ ଆମେ ସମସ୍ୟା ତୁଟଉଛୁ। ତା ଛଡ଼ା ଆମେ ଯେଉଁ ପଦୋନ୍ନତି ଯେଉଁମାନଙ୍କୁ ଦେଉଛୁ 170 ଜଣ, ସେଥିଯୋଗୁଁ ପୁଣି ଆହୁରି 300 ପଦବୀ ତିଆରି ହେଇଯିବ। ତେଣୁ ଯଦି ଏତେ ଖାଲି ସ୍ଥାନ ରହିବ, ନିଶ୍ଚିତ ଭାବେ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ୟାର ପ୍ରଭାବ ପଡ଼ୁଥିଲା ଏବଂ ଏଇଟା ଆମକୁ ବହୁତ ସାହାଯ୍ୟ କରିବ।
ଟିକେ ବୁଲେଇ ଦିଅ, ଏ ଟିକେ ବୁଲେଇ ଦିଅ।
ଗୃହରକ୍ଷୀ ବର୍ତ୍ତମାନ 2400 ପାଖାପାଖି ପୋଷ୍ଟ ଖାଲି ଅଛି।
ସେପଟେ କେମିତି ଯିବେ?
ତାକୁ ଆମେ ମଧ୍ୟ ଚିନ୍ତା କରୁଛୁ ଆଗାମୀ 2-3 ମାସ ଭିତରେ। ଯଦିଓ ତାର ଯେଉଁ ପରୀକ୍ଷା ହୁଏ ସେଇଟା ଜିଲ୍ଲା ସ୍ତରରେ ହୁଏ, କାରଣ ଗୃହରକ୍ଷୀମାନେ ବିଭିନ୍ନ ଥାନାରେ ନିଯୁକ୍ତ ହୁଅନ୍ତି। ସେଇ ଥାନା ଅଞ୍ଚଳରୁ ଏବଂ ସାମାଜିକ ବିବିଧତାକୁ ଆଖି ଆଗରେ ରଖି ଆମକୁ ଏଇ ଯେଉଁ ଭଲେଣ୍ଟିୟର ଉପରେ ଆମେ କହୁ ସ୍ୱେଚ୍ଛାସେବୀ, ତାଙ୍କୁ ନିଯୁକ୍ତି କରିବାକୁ ପଡ଼ିବ। ଏବେ ଯେହେତୁ ସେମାନଙ୍କର ଯେଉଁ ରେମୁନରେସନ୍ ବହୁତ ଭଲ କରିଦେଲେଣି ରାଜ୍ୟ ସରକାର, ସେ ଦୃଷ୍ଟିକୋଣ ଟିକେ ପ୍ରତିଯୋଗିତା ମଧ୍ୟ ଏଥର ଅଧିକା ହେବ ବୋଲି ଆମେ ଅନୁଭବ କରୁଛୁ। ଆମେ ଭାବୁଛୁ ଆଗାମୀ 2-3 ମାସ ଭିତରେ ସବୁ ନିଯୁକ୍ତି ଆମେ ସାରିଦେବୁ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, 10 ବର୍ଷ ହେଲା ନିଯୁକ୍ତି ନାହିଁ, 14 ବର୍ଷ ହେଲା ପ୍ରମୋସନ୍ ନାହିଁ, 70 ବର୍ଷ ହେଲା ୟୁନିଫର୍ମ ନାହିଁ। କେଉଁଠି ସମସ୍ୟା ରହୁଥିଲା? କ'ଣ ପାଇଁ ଏତେ ବର୍ଷ ଧରି ଅଗ୍ନିଶମ ବିଭାଗକୁ ଅଣଦେଖା କରାଯାଉଛି?
ଦେଖା ମୁଁ କହିବି ନାହିଁ। କଥା ହେଉଛି ଯେ ବିପର୍ଯ୍ୟୟ ପରିଚାଳନା ଦିଗରେ ଯେଉଁ ସଚେତନତା ଧୀରେ ଧୀରେ ସୃଷ୍ଟି ହେଇଛି ଏବଂ ଯେମିତି ଆମ ଦେଶ ଅଧିକା ସମୃଦ୍ଧ ହେଉଛି, କୌଣସି ଗୋଟେ ଲୋକକୁ ମରିବାକୁ ଦେବା ସେଇଟା ଆଉ ଗ୍ରହଣୀୟ ହେଉନାହିଁ। ଗୋଟେ ସମୟ ଥିଲା ଯେ ଆପଣ ବାତ୍ୟା ହେଲା, ଦୁଇ ଚାରି ଜଣ ଲୋକ ମରିଗଲେ ତାର କିଛି ପ୍ରଭାବ ପଡ଼ୁନଥିଲା। ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଜିରୋ କାଜୁଆଲିଟି କରିବା। ଯେତିକି ଆମେ ସଚେତନ ହେଉଛେ, ପ୍ରତ୍ୟେକ ଦିନ ଆମକୁ ଗୋଟେ ଜୀବନ, ଆମେ ପ୍ରାୟ ଗୋଟେ ଜୀବନ ବଞ୍ଚଉଛୁ। କିନ୍ତୁ ଟ୍ରେନ୍ ଦୁର୍ଘଟଣା କେବଳ ନୁହେଁ, ପ୍ରତ୍ୟେକ ଦିନ ଟ୍ରକ୍, ବସ୍ ଏଇ ଯେଉଁ ଦୁର୍ଘଟଣା ହେଉଛି, ସେ ଦୁର୍ଘଟଣା ହେଲେ କ'ଣ ହେଉଛି, ଯେଉଁ ଷ୍ଟିୟରିଂ ହ୍ୱିଲ୍ ଅଛି ତା ତଳେ ହୁଏତ ଡ୍ରାଇଭର ରହିଗଲା, ଆପଣଙ୍କୁ ସାଙ୍ଗେ ସାଙ୍ଗେ କାଟିକି ବାହାର କରିବାକୁ ପଡ଼ିବ ଏବଂ ଡାକ୍ତରଖାନାକୁ ନେବାକୁ ପଡ଼ିବ। ଆଗରୁ ହୁଏତ ଆମେ ଛାଡ଼ି ଦେଉଥିଲେ ଏବଂ ସେ ଡ୍ରାଇଭର ସେମିତି ଘଣ୍ଟେ ରହି ତାର ବ୍ଲିଡ଼ିଂ ହେଇକି ସେ ହୁଏତ ଆଉ ବଞ୍ଚିବା ସ୍ଥିତିରେ ରହିବନି। କିନ୍ତୁ ଏଇ ଯେଉଁ ସଚେତନତା ବଢ଼ିଛି ସମାଜରେ ଏବଂ ସରକାର ଅଧିକ ସମ୍ବେଦନଶୀଳ ହେଲେଣି, ସେଥିଯୋଗୁଁ ଏଇ ଯେଉଁ ପୁରୁଣା ଯେଉଁ ଅଭାବ ଗୁଡ଼ିକ ଆମର ରହିଛି, ଅସୁବିଧା ରହିଛି, ଧୀରେ ଧୀରେ ଦୂର ହେବାକୁ ଲାଗିଛି। ଯେତେବେଳେ ନିଆଁ ଲାଗୁଛି, ନିଆଁ ପାଖକୁ ଯେତେବେଳେ ଆପଣ ଯିବେ, ସେ ଯେଉଁ ଉତ୍ତାପ ସେଇଟା ଏତେ ଅଧିକା ଥାଏ ଯେ ଆପଣ ସେଠି ପାଖରେ ଛିଡ଼ା ହେଇପାରିବେ। କିନ୍ତୁ ଏଇ ଯେଉଁ ଅନୁଭବଟା ସେଇଟା ହୁଏତ ସବୁ ସ୍ତରରେ ନ ରହିପାରେ। ତେଣୁ ଆମେ ତାକୁ କେମିତି ଉପସ୍ଥାପିତ କରୁଛେ ଏବଂ ସରକାର ସେ ଅର୍ଥ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି ନା ନାହାନ୍ତି, ଏ ଅନେକ ବିଷୟ ଉପରେ ନିର୍ଭର କରୁଛି। ତେଣୁ ବର୍ତ୍ତମାନ ଯେହେତୁ ଆମେ ନିଷ୍ପତ୍ତି କରିଛେ ଯେ ଯେମିତି ସାରା ପୃଥିବୀରେ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଆମର ଏ ପ୍ରକାର ପୋଷାକ ଯୋଗାଇ ଦିଆ ସରିଛି, ଆମେ ବର୍ତ୍ତମାନ ଯୋଗାଇ ଦେବୁ।
ସାର୍, ଆଉ ଗୋଟେ କଥା ଏଠି ଉଠିଥିଲା, ସେଟା ଥିଲା ଯେ ମହିଳାମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଡେପୁଟି ସିଏମ୍ ଉଠେଇଥିଲେ, ସିଏମ୍ ମଧ୍ୟ କହିଛନ୍ତି। କ'ଣ ସାର୍ ୟା ଉପରେ?
ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁଟା ବର୍ତ୍ତମାନ ନିଷ୍ପତ୍ତି ପାଇଁ ଅପେକ୍ଷା କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଲେ ଫାୟାର ମ୍ୟାନ୍ ଯେଉଁ ଶବ୍ଦଟା ସେଟା ଇଂରେଜମାନେ ଛାଡ଼ି ଦେଇଗଲେ ଏବଂ ଫାୟାର ମ୍ୟାନ୍ ଶବ୍ଦର ବ୍ୟବହାରର ହୁଏତ ଏଇ କାରଣ ହେଇପାରେ, ଯେହେତୁ ପୋଲିସ କର୍ମଚାରୀମାନଙ୍କୁ ଆଣିକି ଅଗ୍ନିଶମ ବିଭାଗ ଆରମ୍ଭ କରାଯାଇଥିଲା, ତାକୁ ସେମାନେ ଫାୟାରମ୍ୟାନ୍ କହିଲେ। କିନ୍ତୁ ବର୍ତ୍ତମାନ ଆମେ ଫାୟାରମ୍ୟାନ୍ ପଦ ଶବ୍ଦଟା କାହିଁକି ସୃଷ୍ଟି ହେଲା ତା ଭିତରକୁ ନ ଯାଇ ସାରା ବିଶ୍ୱରେ ଯେମିତି ସେମାନଙ୍କୁ ଫାୟାର ଫାଇଟର କୁହାଯାଉଛି, ଆମେ ଚିନ୍ତା କରୁଛୁ ଯେ ଏଠି ମଧ୍ୟ ଏବଂ କେନ୍ଦ୍ର ସରକାର ପରାମର୍ଶ ଦେଇସାରିଲେଣି ରାଜ୍ୟ ସରକାରମାନଙ୍କୁ ଏ ଶବ୍ଦକୁ ବଦଳାଯାଉ। ପ୍ରଥମେ ଆମେ ଏଇ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଉଠେଇବୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି, ଭାବୁଛି ଏଇଟା ଖୁବ୍ ଶୀଘ୍ର ଅନୁମୋଦନ ମିଳିବ, କାରଣ ଏଇଟା କ୍ୟାବିନେଟକୁ ଯିବ। ଗୁଡ଼ାଏ ନିୟମ ଅଛି ଯେଉଁଥିରେ ଲେଖା ହେଇଛି ଫାୟାରମ୍ୟାନ୍ ବୋଲି, ସେ ଜାଗାରେ ଫାୟାରମ୍ୟାନ୍ଟା ବଦଳେଇକରି ଫାୟାର ଫାଇଟର ହେବ। ସେଇ ପ୍ରକ୍ରିୟାଟା ପ୍ରଥମେ ଆମେ କରିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମକୁ ଦେଖିବାକୁ ପଡ଼ିବ ଯେ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ନା ନାହିଁ, କାରଣ ଆମର ଯେଉଁ ଅଗ୍ନିଶମ ବିଭାଗର ଆବଶ୍ୟକତା, ତା ଅନୁସାରେ ଆମର କ'ଣ ଆବଶ୍ୟକ ଅଛି। ଯେମିତି ଧରନ୍ତୁ, ଗୋଟେ ଉପର ମହଲାରେ ଗୋଟେ ଲୋକଟେ ଫସିକି ଅଛି, ତାକୁ ଆପଣ ଉଠେଇକିରି କାନ୍ଧରେ ରଖିକି ତଳକୁ ଓହ୍ଲେଇବାକୁ ପଡ଼ିବ। ସେଥିପାଇଁ ଗୋଟେ ପ୍ରକାର ଶକ୍ତି ଦରକାର, ଯେଉଁଟା ମୁଁ କହିଲି ଯେ 62 କିଲୋର ବାଲି ବସ୍ତା ଟେକି ପାରୁଥିବା ଦରକାର। ତେଣୁ ଗୁଡ଼ାଏ ଆବଶ୍ୟକତା ଅଛି ଯେଉଁଗୁଡ଼ାକ ଶାରୀରିକ। କେତେ ଗୁଡ଼ାଏ ବୈଷୟିକ ଜିନିଷ ଅଛି ଯେଉଁଥିରେ ଏ ପ୍ରକାର ଶାରୀରିକ ଶକ୍ତି ଦରକାର ନାହିଁ। ସେ ଜାଗାରେ ଆମେ ଚିନ୍ତା କରିପାରିବା ଯେ ହୁଏତ ଆମେ ମହିଳାମାନଙ୍କୁ ସୁଯୋଗ ଦେଇପାରିବା। ତେଣୁ ଏଇ ଗୋଟେ ବିଷୟ ଯାହାକୁ ବିଚାର କରିବାକୁ ପଡ଼ିବ, ଅନୁଧ୍ୟାନ କରିବାକୁ ପଡ଼ିବ। କିଛି ସ୍ଥାନରେ ମହିଳାମାନଙ୍କୁ ଅଗ୍ନିଶମ ବିଭାଗକୁ ନେବା ଆରମ୍ଭ ହେଲାଣି। ତେଣୁ ଆମେ ମଧ୍ୟ ଏ ଦିଗରେ ଚିନ୍ତା କରୁଛୁ ଏବଂ ଆବଶ୍ୟକୀୟ ପ୍ରସ୍ତାବ ଦେବୁ।
Okay sir.